ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବିଜେଡି ମୁଖପାତ୍ର ତଥା ଦଳର IT cell ମୁଖ୍ୟ ଅମର ପଟ୍ଟନାୟକ, ଅନ୍ୟତମ ମୁଖପାତ୍ର ସସ୍ମିତ ପାତ୍ରଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ମଧ୍ୟ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ତେବେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀଙ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ନବୀନ ଘୋଷଣା କରିବା ପରେ ପରେ ବିଜେପି ପକ୍ଷରୁ ଟ୍ୱିଟ୍ କରାଯାଇଥିଲା ଯେ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ବିଜେପିର ପ୍ରାର୍ଥୀ, ବିଜେପି ତାଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ଦ୍ୱନ୍ଦ୍ୱ ବଢ଼ିବା ପରେ ପରେ ପୁଣି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିଲେ ନବୀନ। କହିଥିଲେ, ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ କରିବ ବିଜେଡି। ଅଶ୍ୱିନୀଙ୍କର ପ୍ରାର୍ଥୀ କରିବାକୁ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ତାଙ୍କୁ ଅନୁରୋଧ କରିଥିଲେ। ବିଜେଡି ସୁପ୍ରିମୋଙ୍କର ଏହି ସ୍ପଷ୍ଟୀକରଣ ପରେ ଦୂର ହୋଇଥିଲା ଅଶ୍ୱିନୀଙ୍କର ପ୍ରାର୍ଥୀତ୍ୱକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଅଶ୍ୱିନୀ। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ଅଶ୍ୱିନୀ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ରହିଥିଲେ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସେ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବଙ୍କ ସ୍ଥାନରେ ଏହି ତିନି ଜଣ ରାଜ୍ୟସଭା ଯାଇପାରନ୍ତି।
Candidates for the Rajya Sabha of the Biju Janata Dal are Sri Amar Patnaik, head of the Biju Janata Dal IT cell, Sri Sasmit Patra, BJD spokesperson, and Sri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well. I think there was some confusion about Mr. Ashwini Vaishnaw. The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.